ଦେଖନ୍ତୁ, ଏବେ ଆମେ କେଦାରନାଥ ଟ୍ରାକିଂ କରୁଛୁ। ଏବେ ମୁଁ ଟ୍ରାକିଂରେ ଅଛି। ମାନେ 4-5 କିଲୋମିଟର ଆସିଛୁ, ଆମକୁ ଆହୁରି ଯିବାକୁ ପଡ଼ିବ 18 କିଲୋମିଟର ପାଖାପାଖି। ଦେଖନ୍ତୁ, ସବୁ ଲୋକ ଆସୁଛନ୍ତି। ପୁରା ଥକି ଗଲୁଣି ଭାଇ, ଆଉ ତ ହାଲତରେ ପୁରା ଆଉ ଜାନ୍ ନାହିଁ। ଆଉ ପାଣି ଟିକେ ଟିକେ ପିଉଛୁ, ଯାଉଛୁ। ଆଉ ଯେଉଁମାନେ ଚାଲି ପାରୁନାହାନ୍ତି, ଏମିତି ପାଲିଙ୍କିରେ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଏ ବାଡ଼ି ତ ହେଉଛି ଆମର ସାହାରା। ତ ବହୁତ ମାନେ ଥକି ଗଲୁଣୁ, ତଥାପି ଚାଲୁଛୁ। ଭଗବାନ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ବର୍ତ୍ତମାନ ମୁଁ କହିବି କେମିତି ସୁରତରୁ ମୁଁ ଗଲି ବାବା କେଦାରନାଥଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସୁରତ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଇଏ ହେଉଛି ସୁରତ ରେଲୱେ ଷ୍ଟେସନ। ଆଉ ଆମର ଋଷିକେଶ ଟ୍ରେନ୍ ମଧ୍ୟ ଆସିଯାଇଛି। ଆମେ ଏବେ ଋଷିକେଶ ଟ୍ରେନ୍ରେ ବସିକି ଡାଇରେକ୍ଟ ଯିବୁ ଉତ୍ତରାଖଣ୍ଡର ଋଷିକେଶ। ଦେଖନ୍ତୁ, ବର୍ତ୍ତମାନ ମୁଁ ଋଷିକେଶର ଟ୍ରେନ୍ ଭିତରେ ବସିଯାଇଛି। ଆଉ ଟ୍ରେନ୍ ଭିତରେ ବି ଭଲ ଅଛି। ଆମର ସ୍ଲିପର ସିଟ୍ ଥିଲା। ତ ଯଦି ବି ଆପଣମାନେ ଯିବେ, ଏସି କରିବେ, ମୋ ମତରେ ବେଟର୍ ରହିବ, କାହିଁକିନା ଆମେ ଟିକେ ଗରମ ଦିନେ ଯାଇଥିଲୁ, କିନ୍ତୁ ନର୍ମାଲ୍ ସିଟ୍ କରିଥିଲୁ ଏସି। ତ ଆମ ସରି, ନର୍ମାଲ୍ ସ୍ଲିପର ସିଟ୍ କରିଥିଲୁ। ଆମର ଉପରେ ପଡ଼ିଯାଇଛି ଦେଖନ୍ତୁ। ତ ଏବେ ମୁଁ ଯାଉଛି ଋଷିକେଶ। ଆଉ ଋଷିକେଶରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି ଋଷିକେଶ ରେଲୱେ ଷ୍ଟେସନର ଭ୍ୟୁ, ତାପରେ କେମିତି ମୁଁ ଋଷିକେଶରୁ ଯାଉଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଯୋଗ ନଗରୀ ଋଷିକେଶ। କେତେ ସୁନ୍ଦର ଭାବରେ ଲେଖା ହେଇଛି। ଇଏ ହେଉଛି ଋଷିକେଶ ରେଲୱେ ଷ୍ଟେସନ। ଆମେ ବର୍ତ୍ତମାନ ଋଷିକେଶ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଋଷିକେଶ ରେଲୱେ ଷ୍ଟେସନ ବର୍ତ୍ତମାନ ନୂଆ କରିଦେଇଛି। ମାନେ ଆଗରୁ ଯେଉଁ ମୁଁ ଯାଇଥିଲି, ଯେମିତି କଣ୍ଡିସନ୍ ଥିଲା ଋଷିକେଶରେ, ଏବେ ବହୁତ ବଢ଼ିଆ କରିଦେଇଛି, ନୂଆ ଆକାରରେ କିଛି ତିଆରି କରିଦେଇଛି। ଆଉ ବାହାର ଦେଖନ୍ତୁ, ତାର ଗେଟ୍ କେଉଁ ଭଳିଆ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଋଷିକେଶ ରେଲୱେ ଷ୍ଟେସନର ମେନ୍ ଗେଟ୍। ଏଇଠି ଆପଣ ଏଣ୍ଟ୍ରି କରିବେ। ବହୁତ ସୁନ୍ଦର ହେଇଛି। ତ ଆମେ ଏଠୁ ଏକ୍ଜିଟ୍ କରିକି ବାହାରିଲୁ ଯିବା ପାଇଁକି। ଆଉ ବାହାର ବି ପୁରା ବଗିଚା ବନେଇଛି, ପୁରା ଗାର୍ଡ଼େନ୍ ଟାଇପ୍ର କରିଛି। ଆଉ ଗୋଟେ ମହାଦେବଙ୍କର ବଡ଼ ଷ୍ଟାଚୁ ମଧ୍ୟ କରିଛି। ତ ଆମେ ବାହାରକୁ ପଳେଇ ଆସିଲୁ। ବାହାରେ ଆପଣମାନଙ୍କୁ ଏମିତି ଛୋଟ ଛୋଟ ଟେମ୍ପୁ ମିଳିଯିବ, ଇଲେକ୍ଟ୍ରିକ୍ ଟେମ୍ପୁ ଏଗୁଡ଼ା କହୁଛନ୍ତି। ତ ଏଠି ଷ୍ଟେସନରୁ ଏହି ଇଲେକ୍ଟ୍ରିକ୍ ଟେମ୍ପୁ ହିଁ ଚାଲୁଛି। ଆଉ ଏମାନେ ଆର ଭଡ଼ା ନେଉଛନ୍ତି ମାତ୍ର 50 ଟଙ୍କା। ଏଠି ବେଶୀ ଦୂର ନୁହେଁ ଋଷିକେଶ। ଆମେ ଯାଉଛୁ ଗଙ୍ଗାଘାଟ ଏବେ। ଋଷିକେଶ ରେଲୱେ ଷ୍ଟେସନରୁ ଆମେ ବାହାରିଲୁ ଋଷିକେଶ ଗଙ୍ଗାଘାଟ। ଗଙ୍ଗାଘାଟରେ ଗାଧେଇବୁ ଟିକେ, ତାପରେ ଯେଉଁ କଥା। ଆଉ ଗଙ୍ଗାଘାଟକୁ ଯିବା ପାଇଁକି 2ରୁ 3 କିଲୋମିଟର ଲାଗିବ। ତାପରେ ଦେଖନ୍ତୁ, ଆସିକି ଆମେ ଋଷିକେଶର ଗଙ୍ଗାଘାଟରେ ପହଞ୍ଚି ଯାଇଛୁ। ଗଙ୍ଗା ଘାଟରେ ପୁରା ଭିଡ଼ ପ୍ରବଳ, ଲୋକମାନେ ସବୁ ଗାଧଉଛନ୍ତି। ଖରା ବି ପ୍ରବଳ ହେଇଛି। ଆଉ ଋଷିକେଶରେ ଆଜ୍ଞା ଗରମ ଅଛି। ଖରାଦିନେ ଗଲେ ଋଷିକେଶରେ ଆପଣଙ୍କୁ ଗରମ ହିଁ ହେବ, ଥଣ୍ଡା କେବେ ହେବ ନାହିଁ। ତ ଆମେ ମଧ୍ୟ ଋଷିକେଶ ଗଙ୍ଗା ଘାଟରେ ପହଞ୍ଚି ଟିକେ ଗାଧେଇ ପଡ଼ିଲୁ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖିବା ପାଇଁ ଆସିଗଲୁ। ଦେଖନ୍ତୁ, ମୁଁ ଋଷିକେଶର ସନ୍ଧ୍ୟା ଆଳତି ପାଖରେ ଆସି ପହଞ୍ଚି ଯାଇଛି। ଇଏ ସନ୍ଧ୍ୟା ଆଳତିର ପୂର୍ବରୁ ଭଜନ କୀର୍ତ୍ତନ ହୁଏ, ଟିକେ ବଢ଼ିଆ ଭଜନ କୀର୍ତ୍ତନ ହୁଏ। ଦେଖନ୍ତୁ, ଜଣେ ଆମର ଲୋକ କେମିତି ଏଠି ଆକ୍ଟିଂ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଗୀତ ଗାଉଛନ୍ତି। ଆଉ ମୁଁ ଆପଣଙ୍କୁ ତ କିଛି ଟ୍ୟୁନ୍ ଶୁଣେଇ ପାରୁନି, କାରଣ କପିରାଇଟ୍ ପଳେଇ ଆସୁଛି, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ। ସେଥିପାଇଁ ମୁଁ ଆପଣଙ୍କୁ ସାଉଣ୍ଡ ଶୁଣେଇ ପାରୁନି, ଦୁଃଖିତ। ଆପଣମାନଙ୍କୁ ଖାଲି ପିକ୍ଚର ହିଁ ଦେଖେଇ ପାରିବି। ତ ଗଙ୍ଗାର ଆଳତି ପୂର୍ବରୁ ଏମିତି ପ୍ରସ୍ତୁତି ଥାଏ, ଭଜନ କୀର୍ତ୍ତନ ଟିକେ ହୁଏ, ତାପରେ ଗଙ୍ଗା ଆଳତି ଷ୍ଟାର୍ଟ ହୁଏ। ଦେଖନ୍ତୁ, ସନ୍ଧ୍ୟା 6:30ରୁ 7ଟା ଭିତରେ ଗଙ୍ଗା ଆଳତି ଷ୍ଟାର୍ଟ ହେଉଛି। କେତେ ସୁନ୍ଦର ଗଙ୍ଗା ଆଳତି! ପ୍ରବଳ ଲୋକ ଦୁଇ ସାଇଡ଼୍ରେ ଅଛନ୍ତି। ସେପଟେ ବି ଲୋକ ବସିଛନ୍ତି ଆଉ ଏପଟେ ବି ଲୋକ ବସିଛନ୍ତି। ଏମିତି ଭାବରେ ଗଙ୍ଗା ଆଳତି ହେଉଛି। ଆଉ ଆମେମାନେ ମଧ୍ୟ ଗଙ୍ଗା ଆଳତି ଦେଖିଲୁ, ଦର୍ଶନ କଲୁ। ଆଉ ଯେବେ ବି ଆପଣମାନେ ଯିବେ ନା, ଟିକେ ଜଲ୍ଦି ଯାଇକି ବସିଲେ ଆପଣଙ୍କୁ ଆଗରେ ଦେଖିବା ପାଇଁ ସୁବିଧା ହେବ। ଆଗରେ ବସିକି ଆପଣ ଦେଖିପାରିବେ। ତାପରେ ଆମର ଗଙ୍ଗା ଆଳତି ଦେଖା ସରିଲା। ତ ତଥାପି ଲାଷ୍ଟ ପର୍ଯ୍ୟନ୍ତ ଆମେ ରହିଲୁ, ପୁରା ଗଙ୍ଗା ଆଳତି ଶେଷ ପର୍ଯ୍ୟନ୍ତ। ତ ଆପଣ ବି ଯେବେ ବି ଯିବେ ନା, ଆପଣ ଆଗରେ ବସିବାକୁ ଚେଷ୍ଟା କରିବେ। ଆଗରେ ବସିଲେ ଆପଣଙ୍କୁ ଆଳତିର ଦର୍ଶନଟା ବହୁତ ବଢ଼ିଆ ହେବ। ଆଉ ଆଗରେ ବସିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଟିକେ ବେଳାବେଳି ଯାଇ ପହଞ୍ଚିବେ। ବେଳାବେଳି ଗଲେ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆମେ ଗଙ୍ଗା ଆଳତି ସରିଯାଇଛି। ଯେଉଁ ଗଙ୍ଗା ଆଳତି ପଣ୍ଡିତମାନେ କରୁଥିଲେ, ସେମାନେ ସବୁ ଆଳତି ଷ୍ଟାଣ୍ଡ ଗୋଟେ ଲାଇନ୍ କରିକି ଥୋଇଦେଲେ। ଯେଉଁମାନେ ବି ଦୂର ଦୂରାନ୍ତ ଲୋକ ସବୁ ଯାଇଛନ୍ତି, ସେମାନେ ସମସ୍ତେ ଏଇଠି ଆଳତି ନେବାକୁ ଲାଗି।
ବର୍ତ୍ତମାନ ଆମେ ଋଷିକେଶ ବସଷ୍ଟାଣ୍ଡରେ ଅଛୁ। ଆମେ ହୋଟେଲରେ ଷ୍ଟେ କରିଥିଲୁ, ହୋଟେଲରୁ ପଳେଇ ଆସିଲୁ। ଏବେ ବସଷ୍ଟାଣ୍ଡରେ ଅଛୁ। ଦେଖନ୍ତୁ, ଆମ ପଛରେ ସବୁ ବସ୍ ଲାଗିଯାଇଛି। ଏବେ ଆମେ ବସ୍ରେ ବସିବୁ। ଟିକେଟ୍ ଆମର ହେଇଯାଇଛି। ଟିକେଟ୍ ନେଉଛନ୍ତି 500 ଟଙ୍କା। ତ ଆପଣମାନେ ଯେବେ ବି ଯାଉଛନ୍ତି, କେବେ ବି ଏ ଯେଉଁ ଟ୍ୟାକ୍ସି ବଗେରା ବୁକିଂ କରିବେନି। ବସଷ୍ଟାଣ୍ଡ ପଳେଇ ଆସିବେ, ଋଷିକେଶ ବସଷ୍ଟାଣ୍ଡ। ସିଧା ଏଇ ବସଷ୍ଟାଣ୍ଡରେ 500 ଟଙ୍କା ଟିକେଟ୍ କାଟିବେ, ଯାଇ କେଦାରନାଥରେ ପହଞ୍ଚିବେ। ଏବେ ଆମେ କେଦାରନାଥ ପାଇଁକି ବସ୍ ବୁକିଂ କରିଦେଇଛୁ। ଆମର ବସ୍ ଏବେ ବାହାରିବ। ଆଉ କେଦାରନାଥ ପାଇଁ ହେଲେ ସୀତାପୁର ବସଷ୍ଟାଣ୍ଡ ଯିବ। ସୀତାପୁରରୁ ଆମକୁ ଯିବାକୁ ପଡ଼ିବ ଗୌରୀକୁଣ୍ଡ। ଦେଖନ୍ତୁ, ଆମର ବସ୍ ତ ସବୁ ଲାଗିଯାଇଛି, ଟିକେଟ୍ ହେଇଯାଇଛି। ଆମ ବସ୍ ଭିତରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ବସ୍ ଭିତରେ ଟିକେ ଅଛି। ଛୋଟ ଛୋଟ ବସ୍, ବେଶୀ ବଡ଼ ବସ୍ ନାହିଁ।
7ଟାରେ ବସ୍ ଛାଡ଼ିବ, ଆମେ ଯିବୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ଋଷିକେଶ ବସଷ୍ଟାଣ୍ଡରୁ ଆମର ବସ୍ ବାହାରି ଯାଇଛି ବାବା କେଦାରନାଥ ଅଭିମୁଖେ। ଦେଖନ୍ତୁ, ବାଟରେ ଯେଉଁ ସିନ୍ଟା ଦେଖନ୍ତୁ, ପାହାଡ଼ି ସିନ୍ ବହୁତ ସୁନ୍ଦର ଅଛି ଆଉ ଏତେ ସୁନ୍ଦର ଲାଗିବ ଏ ନ୍ୟାଚୁରାଲ୍ ସିନ୍। ତାପରେ ଆମେ ବାଟରେ ଗୋଟେ ଜାଗାରେ ବସ୍ ରଖିଲା ତ ମାନେ ଖାଇବା ପାଇଁକି, ମାନେ ଲଞ୍ଚ ଟାଇମ୍ଟା ଏଇଟା। ତ ସମସ୍ତେ ଏଠି ଖାଇବା ପାଇଁ ଓହ୍ଲେଇ ପଡ଼ିଲେ, ସମସ୍ତେ ଖାଇଲେ। ତ ଆମ ସାଥିରେ ଯାଇଥିଲେ ଶଙ୍କର ଭାଇ ଆଉ ବିକାଶ ଆଉ ମୋର ଜଣେ ବନ୍ଧୁ ଯାଇଥିଲେ। ଆମେ ଚାରିଜଣ ଯାଇଥିଲୁ। ତ ସମସ୍ତେ ବସିକି ଖାଇବାକୁ ଲାଗିଲେ, ଅର୍ଡ଼ର ଦେଲେ। ମୁଁ ତ ପିଆଜ ରସୁଣ ଖାଉନି ବୋଲିକିରି ମୁଁ ମଧ୍ୟ ଖାଇପାରିଲି ନାହିଁ।
10 ଘଣ୍ଟାର ବସ୍ ସଫର କରିକି ଆମେ ଆସି ପହଞ୍ଚିଯାଇଛୁ ସୀତାପୁର ହୋଟେଲରେ। ଆମେ ବାହାରିଥିଲୁ ସକାଳ 7ଟାରେ, ଆସିକି ପହଞ୍ଚିଲୁ ସନ୍ଧ୍ୟା 6ଟାରେ। 10-11 ଘଣ୍ଟା ହେଇଗଲା। ତ ଆମେ ଏବେ ସୀତାପୁରରେ ପହଞ୍ଚିଛୁ, ସୀତାପୁର ହୋଟେଲ ନେଇ ରହିଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ହୋଟେଲ ଦେଖେଇ ଦେଉଛି। ହୋଟେଲଟା, ଯେଉଁ ହୋଟେଲ ଷ୍ଟେ କରିଛୁ, କେତେ ସୁନ୍ଦର ହୋଟେଲ ଅଛି ଦେଖନ୍ତୁ। ହୋଟେଲ ଭଲ ହୋଟେଲ ମିଳିଛି ବହୁତ କମ୍ ରେଟ୍ରେ। ଦେଖନ୍ତୁ, ଏଇଟା ହେଉଛି ହୋଟେଲର କଣ୍ଡିସନ୍, ମୁଁ ଟିକେ ବୁଲେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ହୋଟେଲ ଭଲ ଅଛି। ଏଠି ସବୁ ଶୋଇଛନ୍ତି ବର୍ତ୍ତମାନ। ତ ଆମେ କାଲି ସକାଳୁ 4ଟା ରାତିରୁ ବାହାରିବୁ, 4ଟା ରାତିରୁ ବାବାଙ୍କୁ ଦର୍ଶନ କରିବାକୁ ଯିବୁ। ସକାଳୁ ଗାଧେଇ ପାଧେଇକି ଏଠି ବାହାରିଯିବୁ ରୁମ୍ରୁ। ଏବେ ଆମେ ସୀତାପୁରର ଗୋଟେ ହୋଟେଲରେ ଷ୍ଟେ କରିଛୁ। ଆଉ ଯେଉଁମାନେ ବି ଆସିବେ, ସେ ବସ୍ ସୀତାପୁରରେ ହିଁ ଛାଡ଼ିବ। ତାପରେ ସୀତାପୁରରୁ ଆମେ ଯିବୁ ସୋନପ୍ରୟାଗ, 2 କିଲୋମିଟର ଚାଲିକି। ତାପରେ ସୋନପ୍ରୟାଗରୁ ଯିବୁ ଗୋଟେ ଟେମ୍ପୁରେ 5 କିଲୋମିଟର ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ଆମର 22 କିଲୋମିଟର ଚାଲିବା ଷ୍ଟାର୍ଟ ହେଇଯିବ ବାବାଙ୍କୁ ଦର୍ଶନ ପାଇକି। କାଲି ଗଲେ ମୁଁ ଆପଣଙ୍କୁ ଦେଖେଇବି ବାଟରେ କେମିତି କ'ଣ ଆମେ ଯାଉଛୁ, କେମିତି କ୍ଲାଇମେଟ୍ର କଣ୍ଡିସନ୍ ଅଛି। ତ ବର୍ତ୍ତମାନ ଏବେ ତ ଆମେ ରେଷ୍ଟ କରୁଛୁ, ପୁଣି ଦେଖା ହେବ କାଲିକି। ଆମର ଯାତ୍ରା ଷ୍ଟାର୍ଟ ହେଇଗଲା। ଏବେ ଆମେ ହୋଟେଲରୁ ବାହାରିଲୁ ବାବାଙ୍କୁ ଦର୍ଶନ ପାଇଁକି। ସୀତାପୁର ହୋଟେଲରେ ଥିଲୁ। ଏବେ ଆମେ ସୀତାପୁରରୁ ଯାଉଛୁ ସୋନପ୍ରୟାଗ। ସୋନପ୍ରୟାଗକୁ ଯିବୁ ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ଆମର ଷ୍ଟାର୍ଟ ହେଇଯିବ ଚାଲିବା 20 କିଲୋମିଟର। ଆଜିର ଯାତ୍ରା ଷ୍ଟାର୍ଟ ହେଲା। ହର ହର ମହାଦେବ। ଆମେ ଏବେ ଚାଲିଲୁ, ଦେଖିବା ବାଟରେ ଯାହା। ହର ହର ମହାଦେବ। ଦେଖନ୍ତୁ, ଏବେ ଆମେ କେଦାରନାଥ ଟ୍ରାକିଂ କରୁଛୁ। ଏବେ ମୁଁ ଟ୍ରାକିଂରେ ଅଛି। ମାନେ 4-5 କିଲୋମିଟର ଆସିଛୁ, ଆମକୁ ଆହୁରି ଯିବାକୁ ପଡ଼ିବ 18 କିଲୋମିଟର ପାଖାପାଖି। ଦେଖନ୍ତୁ, ସବୁ ଲୋକ ଆସୁଛନ୍ତି। ପୁରା ଥକି ଗଲୁଣି ଭାଇ, ଆଉ ତ ହାଲତରେ ପୁରା ଆଉ ଜାନ୍ ନାହିଁ। ଆଉ ପାଣି ଟିକେ ଟିକେ ପିଉଛୁ, ଯାଉଛୁ। ଆଉ ଯେଉଁମାନେ ଚାଲି ପାରୁନାହାନ୍ତି, ଏମିତି ପାଲିଙ୍କିରେ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଏ ବାଡ଼ି ତ ହେଉଛି ଆମର ସାହାରା। ତ ବହୁତ ମାନେ ଥକି ଗଲୁଣୁ, ତଥାପି ଚାଲୁଛୁ। ଭଗବାନଙ୍କ କୃପାରୁ ଯାଇକି ଭଲରେ ଭଲରେ ପହଞ୍ଚି ବାବାଙ୍କୁ ଦର୍ଶନ କରିବୁ। ସମସ୍ତେ ଏମିତି ଆସୁଛନ୍ତି, ଘୋଡ଼ାରେ ଯିଏ ନ ଆସିପାରୁଛନ୍ତି, କିଏ କିଏ ପାଲିଙ୍କିରେ। ଆଉ ଭାଇ, ମୁଁ ଗୋଟେ କଥା କହିବି, ଯେବେ ବି ଯିଏ ବି ଆସୁଛନ୍ତି, ଚାଲିକି ଯିବାର ମଜା କିଛି ଅଲଗା। ବାବାଙ୍କୁ ଚାଲିକି ଦର୍ଶନ କରିବେ, ଘୋଡ଼ାରେ ଯାଇକି ଗୋଟେ ପଶୁକୁ କଷ୍ଟ ଦେଇକି କ'ଣ ଲାଭ ଅଛି? ତ ଆମେ ଚାଲିକି ଯାଉଛୁ, ବାବାଙ୍କୁ ଦର୍ଶନ କରିବୁ। ହର ହର ମହାଦେବ। ଆପଣ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆହୁରି ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ନେଇ ଆସିବି କେଦାରନାଥର। ଏବେ ଆମେ ପହଞ୍ଚିଲା ପରେ ପୁଣି ଆପଣଙ୍କୁ ଦେଖେଇବି ଭ୍ୟୁ କେମିତି କ'ଣ ଅଛି। ଏଇଟା ହେଉଛି ଟ୍ରାକିଂର ଭ୍ୟୁ। ଦେଖନ୍ତୁ କେମିତି ରାସ୍ତା ଅଛି, ପୁରା କଚରା କଚରା, ତଳ ନା ପୁରା ପାଣି ଆଉ ପଥର ଆଉ ଘୋଡ଼ା ଯେଉଁ ଖଚର ମାନେ ହଗିକି ପୁରା କଚରା କରିଦେଇଛନ୍ତି ରାସ୍ତା। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାବା କେଦାରନାଥଙ୍କ ମନ୍ଦିରରେ। ଇଏ ହେଉଛି ବାବାଙ୍କର ମନ୍ଦିର, ପଛେ ଦେଖିପାରୁଥିବେ। 7ଟାରେ ବାହାରିଥିଲୁ, 3ଟାରେ ଆସି ପହଞ୍ଚିଲୁ। 8 ଘଣ୍ଟାର ପାଦରେ ଚାଲି ଚାଲି ଆସି, 8 ଘଣ୍ଟାର ଟ୍ରାକିଂ ପରେ ଆମେ ଆସି ପହଞ୍ଚିଛୁ ମନ୍ଦିର ପାଖରେ, ବାବାଙ୍କର ମନ୍ଦିର। ବାବାଙ୍କୁ ଦର୍ଶନ କରିବୁ। ଫାଷ୍ଟ ଆମେ ଟିକେ ଏବେ ହୋଟେଲ ଯିବୁ, ହୋଟେଲରେ ଫ୍ରେଶ୍ ହେବୁ। ହୋଟେଲ ଆମର ନିଆ ହେଇଯାଇଛି, ବୁକିଂ ହେଇଛି। ଦେଖିବା ହୋଟେଲ ଭିତରଟା କେମିତି ଅଛି। ତାପରେ ହୋଟେଲରେ ଫ୍ରେଶ୍ ହେଇକି ଆସିବା, ମନ୍ଦିର ଦର୍ଶନ କରିବା, ବାବାଙ୍କୁ ଆପଣଙ୍କୁ ଦେଖେଇବି, ମନ୍ଦିର ଦର୍ଶନ କରେଇବି ଆଉ ଉତ୍ତରାଖଣ୍ଡର ଭ୍ୟୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି, ବର୍ଷା ପ୍ରବଳ। ରେନିକୋଟ୍ ଆମେ ପିନ୍ଧିଛୁ। ତ ଭିଡ଼ିଓକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଗକୁ ବହୁତ କିଛି ଭଲ ଭଲ ଦୃଶ୍ୟ ଅଛି।
ହର ହର ମହାଦେବ। ଆମେ ଆସି ବାବା କେଦାରନାଥ ଧାମରେ ପହଞ୍ଚିଗଲୁ। ଦେଖନ୍ତୁ, ଯେତେବେଳେ ଆମେ ମନ୍ଦିରକୁ ଫାଷ୍ଟ ଏଣ୍ଟ୍ରି କରିବା, ଆମକୁ ପ୍ରଥମେ ଗୋଟେ ବଡ଼ ଓଁ ଦେଖିବା ପାଇଁ ମିଳିବ। ଆଉ ଓଂଟି ବହୁତ ସୁନ୍ଦର ହେଇଛି, ପିତ୍ତଳର ଓଁ ହେଇଛି, ବହୁତ ବଡ଼ ହେଇଛି। ତାପରେ ଓଂକୁ ତ ଦେଖିବା, ତା ସହିତ ଟିକେ ନ୍ୟାଚୁରାଲ୍ ସିନ୍ ମଧ୍ୟ ଦେଖନ୍ତୁ। ଆମକୁ ବରଫ ପାହାଡ଼ ଦେଖିବା ପାଇଁ ମିଳିବ ପଛରେ ଭଗବାନଙ୍କର। ପୁରା ଚାରି କର ଯାକ ପାହାଡ଼ ହିଁ ପାହାଡ଼, ବରଫ ପାହାଡ଼ ଆମେ ଦେଖିବାକୁ ପାଇବା। ତାପରେ ଆମେ ଆସିକି ଲାଇନରେ ଛିଡ଼ା ହେଇଗଲୁ ବାବାଙ୍କୁ ଦର୍ଶନ କରିବା ପାଇଁକି। ଲମ୍ବା ଲାଇନ୍, ବହୁତ ଭିଡ଼ ଲାଗିଛି। ଆଉ ସେଠି ଗଲା ପରେ ଆମକୁ ରେଜିଷ୍ଟ୍ରେସନ୍ ଦେଖେଇକି ଗୋଟେ ମାନେ ଦର୍ଶନ ପର୍ଚି କାଟିବାକୁ ପଡ଼ିବ, ଦର୍ଶନ ଟିକେଟ୍ କାଟିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଫ୍ରି। ତ ସେ ଟିକେଟ୍ ନେଇ ଆମକୁ ଦର୍ଶନ କରିବାକୁ ପଡ଼ିବ। ଆମେ ଦେଖନ୍ତୁ, ପୁରା ଲମ୍ବା ଲାଇନରେ ଛିଡ଼ା ହେଇଯାଇଛୁ ବାବାଙ୍କୁ ଦର୍ଶନ କରିବା ପାଇଁକି। ତାପରେ ଯାଇକି ମନ୍ଦିର ପାଖରେ ପହଞ୍ଚିଗଲୁ, ବାବାଙ୍କୁ ଦର୍ଶନ କଲୁ। ମନ୍ଦିର ଭିତରେ ମୋବାଇଲ ତ ଆଲାଉ ଅଛି, କିନ୍ତୁ ଫଟୋ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ।
ପୋଲିସ ଦେଖିଲେ ମୋବାଇଲଟି ଛଡ଼େଇ ନେଇଯିବ, ସେଥିପାଇଁ ମୋବାଇଲ ବାହାର କରିକି ଆମେ ଆପଣଙ୍କୁ ଭଗବାନଙ୍କର ବିଗ୍ରହ ବା ଭଗବାନଙ୍କର ମୂର୍ତ୍ତି ଦେଖେଇ ପାରୁନାହୁଁ। ତ ବାହାରୁ ଖାଲି ମନ୍ଦିରଟି ଦେଖାଉଛୁ। ଦେଖନ୍ତୁ, ଭଗବାନଙ୍କର ମନ୍ଦିର କେତେ ସୁନ୍ଦର ସଜା ହେଇଛି। ବାବା କେଦାରନାଥ ଧାମ, ହର ହର ମହାଦେବ।
ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବାବା କେଦାରନାଥଙ୍କର ମନ୍ଦିର ବୁଲେଇକି ଦେଖାଇ ସାରିଛି ଆଉ କେମିତି ମନ୍ଦିର ଗଲି ମଧ୍ୟ କହିସାରିଛି। ଆମେ ସୁରତରୁ ବାହାରିଥିଲୁ, କେଦାରନାଥରେ ପହଞ୍ଚିଲୁ, ପୁଣି ମନ୍ଦିର ଦର୍ଶନ ସରିଲା। ଏବେ ମନ୍ଦିରରୁ ତଳକୁ ପଳେଇ ଆସିଛୁ। ଏବେ ସୀତାପୁର ଗୋଟେ ହୋଟେଲରେ ଷ୍ଟେ କରିଛୁ। ଆମେ ବାହାରିଲୁ 12ଟାରେ, ପହଞ୍ଚିଲୁ ଆସିକି ରାତି 8ଟାରେ। ଆମକୁ ଲାଗିଗଲା 8 ଘଣ୍ଟା। 8 ଘଣ୍ଟାର ଟ୍ରାକିଂ କରିକି ପାଦରେ ଚାଲି ଚାଲି ଆମେ ଆସି ତଳେ ପହଞ୍ଚିଲୁ। ଯେଉଁ କଷ୍ଟ କୁହନି, ପ୍ରବଳ କଷ୍ଟ। ତା ଦେହରେ ବର୍ଷା ପୁଣି ହେଉଛି, ଗୋଡ଼ ଖସୁଛି ଆଉ ଏ ଶରୀର ପୁରା ପୀଡ଼ା, ଦେହ କାନ୍ଧ ଦରଜ ପ୍ରବଳ ହେଇଯାଇଛି ବ୍ୟାଗ୍ ପକେଇକି। ଆଉ ଥଣ୍ଡା ତ ଆପଣ ମୁହଁରୁ ଦେଖି ଜାଣିପାରୁଥିବେ, କାନକୁ ବି ଶୁଭୁନି କିଛି, ଏତେ ଥଣ୍ଡା ହେଇଯାଇଛି। ତ ବହୁତ କଷ୍ଟ ଲାଗିଲା, କିନ୍ତୁ ଏ କଷ୍ଟ ଭିତରେ ବି ଆନନ୍ଦ ଅଛି, ଶାନ୍ତି ଅଛି, ଆତ୍ମାର ତୃପ୍ତି ଅଛି। ଯେତେ ବି ବର୍ଷ ସାରା କାମ କରନ୍ତୁ, ଯଦି ବର୍ଷକୁ ଥରେ କି 2 ବର୍ଷକୁ ଥରେ ଆସୁଛନ୍ତି, ସବୁ ଥକାନ ଦୂର ହେଇଯିବ। ଉପରେ ଗଲା ପରେ ଯେତେ ବି ଆମେ ଯେଉଁ ଚାଲି ଚାଲି ଯାଉଛୁ, କଷ୍ଟ ହେଉଛି, ଉପରେ ସବୁ ଥକାନ ଦୂର ହେଇଯାଉଛି। ତ ଯାହା ବି ହେଉ, ଦର୍ଶନ ବହୁତ ବଢ଼ିଆ ହେଲା, ଦର୍ଶନ ସରିଯାଇଛି। ଏବେ ଆସିକି ଆମେ ସୀତାପୁରର ଗୋଟେ ହୋଟେଲରେ ଷ୍ଟେ କରିଛୁ। ହୋଟେଲ ବି ବହୁତ ଭଲ ଅଛି, ଗିଜର ବାଲା ରୁମ୍ ଅଛି, ଗରମ ପାଣି ମିଳିଯିବ ଗାଧୋଇବା ପାଇଁ। ଆଉ କାଲି ସକାଳୁ ସକାଳୁ ଆମେ ବାହାରିଯିବୁ ହରିଦ୍ୱାର ପାଇଁ, ଆଉ ହରିଦ୍ୱାରରୁ ପୁଣି ଆମେ ରିଟର୍ଣ୍ଣ କରିବୁ ସୁରତ। ଯାହା ଆପଣ ମୋର ଭିଡ଼ିଓ ଦେଖି, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିଲା ଆଉ ଆପଣଙ୍କୁ ବି ଧନ୍ୟବାଦ। ପୁଣି ରହିଲି, ମୋର କେଦାରନାଥ ଟ୍ରିପ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ସାରିଛି। କେମିତି ଲାଗିଲା କମେଣ୍ଟ କରିବେ। ହର ହର ମହାଦେବ।
ଆମର ବାବା କେଦାରନାଥଙ୍କ ଦର୍ଶନ ସରିଯାଇଛି। ତ ଆମେ କେଦାରନାଥରୁ ପଳେଇ ଆସିଲୁ ସୀତାପୁର ବସଷ୍ଟାଣ୍ଡ। ସୀତାପୁର ବସଷ୍ଟାଣ୍ଡରୁ ଆମେ ଡାଇରେକ୍ଟ ଆସି ପହଞ୍ଚିଗଲୁ ହରିଦ୍ୱାରରେ। ସୀତାପୁର ବସଷ୍ଟାଣ୍ଡରୁ ଆମକୁ ବସ୍ ଲାଗିଯାଉଛି 8ରୁ 9 ଘଣ୍ଟା ଆଉ ପ୍ରାଇସ୍ ରହୁଛି ସେଇ 500 ଟଙ୍କା। ତ ଆମେ ଆସି ପହଞ୍ଚିଗଲୁ ହରିଦ୍ୱାରରେ। ଆଉ ଏବେ ଆମେ ହରିଦ୍ୱାର ବୁଲିବା, ହରିଦ୍ୱାରରେ ମା ଗଙ୍ଗାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ହରିଦ୍ୱାରରେ ଗଙ୍ଗା ପାଣିରେ ଆଜି ଗାଧେଇବା, ଥଣ୍ଡା ଥଣ୍ଡା ପାଣି ଆଉ ଗରମ ମଧ୍ୟ ପ୍ରବଳ ଅଛି। ଆଜି ଖରା ବହୁତ ହେଉଛି, କିନ୍ତୁ ଏତେ ଗରମରେ ଥଣ୍ଡା ପାଣିରେ ଗାଧୋଇବାର ମଜା କିଛି ଅଲଗା। ଗଙ୍ଗା ପାଣି ଦେଖନ୍ତୁ କେତେ ତେଜ ଅଛି, ପାଣିର ସ୍ପିଡ଼ ଆପଣ ଦେଖନ୍ତୁ। ଇଏ ହେଉଛି ହରିଦ୍ୱାରରେ କହୁଛନ୍ତି ହରିକି ପଡ଼ି, ହରିକି ପଡ଼ି ଗଙ୍ଗା ଘାଟ ବହୁତ ସୁନ୍ଦର ହେଇଛି। ଆଉ ଏଠି ସବୁ ଚେନ୍ ଲାଗି ଯେଉଁମାନେ ଭାସିଯିବେ, କାଳେ ମାନେ ବୁଡ଼ିଯିବେ, ସେମାନେ ଚେନ୍ ଧରିକି ମଧ୍ୟ ରହିପାରିବେ। ସେଫ୍ଟି ପାଇଁ ଚେନ୍ ସବୁ ଲଗା ହେଇଛି। ସମସ୍ତେ ଏଠି ଗାଧଉଛନ୍ତି ଗଙ୍ଗା ଘାଟରେ। ଆଉ ଦେଖନ୍ତୁ, ସାମ୍ନାରେ ଯେଉଁ ଏଇଟା ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଆମର ଧନୁ ପୋଲ ବୋଲି କହୁଛନ୍ତି। ପୋଲ ଉପରେ ଧନୁ ଟାଇପ୍ର କରାଯାଇଛି, ବହୁତ ସୁନ୍ଦର ହେଇଛି। ଲୋକମାନେ ସବୁ ସେଠି ଫଟୋ ମଧ୍ୟ ଉଠାଉଛନ୍ତି। ଇଏ ହେଉଛି ହରିଦ୍ୱାରର ଗଙ୍ଗା ଘାଟ। ତ ଆପଣମାନେ ଗଙ୍ଗାରେ ସ୍ନାନ କରିବେ, ମା ଗଙ୍ଗାଙ୍କୁ ଦର୍ଶନ କରିବେ ଆଉ ଏଠି ଫଟୋ ଭିଡ଼ିଓ ସବୁ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆମେ ଫାଷ୍ଟ ଗଙ୍ଗାରେ ଗାଧେଇ ପଡ଼ିଲୁ। ଗାଧେଇ ସାରିଲା ପରେ ଫ୍ରେଶ୍ ହେଇକି ଗଙ୍ଗା ଆଳତି ଦେଖିବା ପାଇଁ ଆସି ପହଞ୍ଚିଗଲୁ। ସନ୍ଧ୍ୟାରେ ଆସିକି ପହଞ୍ଚିଗଲୁ ଗଙ୍ଗା ଆଳତି ଦେଖିବା ପାଇଁ। ଦେଖନ୍ତୁ, ଏଠି ମଧ୍ୟ ଗଙ୍ଗା ଆଳତି ବହୁତ ବଢ଼ିଆ ହୁଏ, ଧୁମଧାମରେ ହୁଏ। ଆଉ ଏଠି ଗଙ୍ଗା ଆଳତି ପାଇଁକି ବହୁତ ମାନେ ଋଷିକେଶ ଠାରୁ ହରିଦ୍ୱାରରେ ପ୍ରବଳ ଲୋକ ଗଙ୍ଗା ଆଳତି ଦେଖିବା ପାଇଁ। ଏଠି ବି ଗଙ୍ଗା ଆଳତି ସେଇ ସନ୍ଧ୍ୟା ସମୟରେ 7ଟା ସମୟରେ ହୁଏ। ଆଉ ଲୋକଙ୍କର ଭିଡ଼ ଦେଖନ୍ତୁ ଆପଣମାନେ, କେତେ ଲୋକ ଖାଲି ଦେଖନ୍ତୁ। ଗଙ୍ଗା ଆଳତି ଦେଖିବା ପାଇଁ ବହୁତ ସାରା ଲୋକ ଏଠି ଅପେକ୍ଷା କରି ବସିଛନ୍ତି। ଏଠି ମା ଗଙ୍ଗାଙ୍କୁ ଦର୍ଶନ କରିବା, ଗଙ୍ଗା ଆଳତି ଦର୍ଶନ କରିବା। ତାପରେ ଗଙ୍ଗା ଆଳତି ଦେଖି ସାରିଲା ପରେ ଆମେ ବାହାରି ପଡ଼ିଲୁ ଆମର ପୁଣି ସେଇ ଅଭିମୁଖେ, ସୁରତ ଅଭିମୁଖେ। ରାତିରେ ହରିଦ୍ୱାରରେ ଷ୍ଟେ କଲୁ, ରୁମ୍ ନେଲୁ, ରହିଲୁ। ତାପରଦିନ ସକାଳକୁ ଆମର ଟ୍ରେନ୍ ଥିଲା ହରିଦ୍ୱାରରୁ ସୁରତ। ପୁଣି ଆମେ ହରିଦ୍ୱାରରେ ବସି ପଡ଼ିଲୁ ଟ୍ରେନ୍ରେ, ଯାଇ ପହଞ୍ଚିଗଲୁ ସୁରତରେ। କେମିତି ଲାଗିଲା ମୋର ଭିଡ଼ିଓ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ପୁରା କେଦାରନାଥର ଟ୍ରିପ୍, କେମିତି ମୁଁ ସୁରତରୁ କେଦାରନାଥ ଗଲି ଆଉ କେମିତି ଫେରିଲି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖାଇ ସାରିଛି। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟିଏ କରିବେ ଆଉ ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, କିଛି ବି ଡାଉଟ୍ ଅଛି, କେମିତି କେଦାରନାଥ ଆପଣ ଯିବେ, କେମିତି ଷ୍ଟେ କରିବେ, କେମିତି ବୁଲିବେ, ତ ଯଦି ବି ଡାଉଟ୍ ଅଛି ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆନ୍ସର୍ କହିବି, କେମିତି ଯିବେ, କେଉଁଠି ରହିବେ, କ'ଣ କରିବେ। ରହିଲି ଆଜ୍ଞା, ହର ହର ମହାଦେବ।